ମାଆଙ୍କ ଆଗମନରେ ପୁଲକିତ ହୋଇଉଠିଛି ଧରଣୀ ରାଣୀ। ରାସ୍ତାକଡ଼, ନଦୀପଠା, ପୋଖରୀ ହୁଡ଼ା ସବୁଠି ହସୁଛି କାଶତଣ୍ଡି। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ କବି, ଲେଖକ, ଶିଳ୍ପୀ ସମସ୍ତେ ଆନମନା।
ନଈପଠାରେ କେରାଏ କାଶତଣ୍ଡି ମୁଁ, ନା ଏ କୂଳର ନା ସେ କୂଳର, ମୁଁ ତ ପ୍ରେମର ଧାରାଟିଏ। ମା ଆସୁଛି ବୋଲି ଗହୀର ବିଲରୁ ରାସ୍ତାକଡ଼ ଯାଏ, ନଈ ପଠାରୁ ପୋଖରୀ ହୁଡ଼ା ଯାଏ, ସବୁଠି ସତେ ଯେମିତି କାଶତଣ୍ଡି ହାତରେ ସନ୍ଦେଶ ରହିଛି। ମା ଆସୁଛି ବୋଲି ଆଗୁଆ ଚିଠିଟିଏ ଧରେଇଛି। ସେପଟେ ବାଟୋଇଠୁ ଆରମ୍ଭ କରି କବି ମଧ୍ୟ ସଭିଏଁ ହୋଇଛନ୍ତି ଆନମନା।
ସକାଳର ପହିଲି କିରଣକୁ ସ୍ପର୍ଶ କରୁଛି କାଶତଣ୍ଡି। କେତେବେଳେ ଚିକମିକ ଖରାରେ ହସି ହସି ଲୋଟି ପଡୁଛି ତ ପୁଣି କେତେବେଳେ ସନ୍ଧ୍ୟାର ଶେଷ ଆଭାସରେ ଧୀମା ପବନର ଲହଡ଼ି ଭାଙ୍ଗୁଛି। କିଏ କହେ ତାକୁ ମନଲୋଭା ଫୁଲଟିଏ, କିଏ ପୁଣି କହେ ଚଞ୍ଚଳ ସୌନ୍ଦର୍ଯ୍ୟଟିଏ। ବାଟୋଇ ପାଇଁ ଅପୂର୍ବ ଶୋଭା, ପୁଣି କବି ପାଇଁ ପ୍ରେମର ବାହାନାଟିଏ। ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ମନେ ହେଉଛି ସୌନ୍ଦର୍ଯ୍ୟର ଚାଙ୍ଗୁଡ଼ାରେ ଶୁଭକାମନା ଭରି ଖିଲି ଖିଲି ହସରେ ପାଛୋଟି ଆଣୁଛି ମାଙ୍କୁ। ସତରେ ଶରତରେ କାଶତଣ୍ଡିର ସମ୍ଭାର ସଭିଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ନାଲି ନୀଳର ଛାପ ତା ଦେହରେ ନାହିଁ, ହେଲେ ତା ଦେହର ଅପୂର୍ବ ରୂପ ଯେ ସଭିଙ୍କୁ ପ୍ରେମରେ ପକାଇ ଦେଇଛି, ଏ କଥା ତ ସତ। ନଦୀ ପଠାଠାରୁ ରାସ୍ତାକଡ଼ ସବୁଠି କାଶତଣ୍ଡିର ସମ୍ଭାର। ସହରରେ ବି ତାରି କାହାଣୀ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋର ଦୃଶ୍ୟ। ଚାରିଆଡ଼େ ଉଚ୍ଚ ଅଟ୍ଟାଳିକା, ଜାତୀୟ ରାଜପଥ ରାସ୍ତାରେ ଦାମୀ ଦାମୀ ଗାଡ଼ିର ଭିଡ଼। ତାର ଠିକ୍ ପାଖରେ ଛିଡ଼ା ହୋଇଛି ପ୍ରକୃତିର ରାଣୀ। ଚଳଚଞ୍ଚଳ ଜୀବନରେ ପଥଚାରୀଙ୍କ ଓଠରେ ହସ ଫୁଟେଇ ଦେଉଛି, ଆଉ ବାଟୋଇ ବି ତାର ଅପରୂପ ଦୃଶ୍ୟରେ ଘଡ଼ି ଅଟକି ଯାଉଛି। ଆଉ ଏ ହେଉଛି କୁଆଖାଇ ନଦୀ କୂଳର ଦୃଶ୍ୟ। ପାଖରେ ଗାଁର ପରସ। ଅସହ୍ୟ ଖରାରେ ଗାଈଗୋରୁ ନଦୀର ଧାରରେ ଡୁବକି ଲଗାଉଥିବା ବେଳେ ଗାଧୁଆ ତୁଠରେ ଫୁଲେଇ ଫୁଲକୁ ନେଇ ଚାଲିଛି ଚର୍ଚ୍ଚା। ମା ଜଗତ ଜନନୀ ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ କାଶତଣ୍ଡି ମା ପାଖକୁ ଆଗୁଆ ନିମନ୍ତ୍ରଣ ଚିଠି ପଠେଇ ଦେଇଛି।
ତ ଧୋବ ଫରଫର ଚେହେରା ଭିତରେ ଗୋଟିଏ ସ୍ୱଚ୍ଛ ମନଟିଏ ଲୁଚି ରହିଛି। ସେଇ ମନକୁ ପଢ଼ିପାରି ତୋ ନିମନ୍ତ୍ରଣକୁ ସାଦରେ ଗ୍ରହଣ କରିଛନ୍ତି ମା ଜଗତ ଜନନୀ ଦୁର୍ଗା। ଧରାପୃଷ୍ଠକୁ ଓହ୍ଲାଇ ଆସି ପ୍ରତିଟି ଶ୍ରଦ୍ଧାଳୁ ଏବଂ ଭକ୍ତକୁ ପ୍ରତିଜ୍ଞା କରିଛନ୍ତି, ଯୁଗେ ଯୁଗେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପତାକା ଉଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।